ହ୍ୟାଲୋ ସାର୍, ନମସ୍କାର। ସମସ୍ତଙ୍କୁ ଦିଲ ସେ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ବର୍ତ୍ତମାନ ଆମେ ଆସିଛୁ ଏଇଟା ଭବାନୀପାଟଣା ଆଉ ସ୍ମାର୍ଟ ପାର୍କ, ଯେନ୍ଟାକି ଭବାନୀପାଟଣାରେ ଗୋଟେ ପାର୍କ ଅଛି ବୋଲି ମୁଁ ଜାଣିନେଇଥାଇ।
ସ୍ମାର୍ଟ ପାର୍କ। ବହୁତ ଭଲ ଲାଗବା।
ବହୁତ ଭଲ ଲାଗୁ, ଆକ୍ଚୁଆଲି ଭଲ ଲାଗୁଛେ ବୋଲେ ଆଜି ଆମେ ଯଦି ଭାତ ନାଇଁ ଖାଇଲେ ବି ଚଲବା।
ମାଇଣ୍ଡ ଫ୍ରେଶ କରିବା ପାଇଁ।
ମାଇଣ୍ଡ ଫ୍ରେଶ୍। ଆଉ ସମସ୍ତେ ଭବାନୀପାଟଣା ସ୍ମାର୍ଟ ପାର୍କ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଚାରିଆଡ଼େ ଆମେ ଟିକେ ବୁଲି ଦେଉଛୁ, ଦେଖନ୍ତୁ।
ପ୍ରକୃତିର ସୌନ୍ଦର୍ଯ୍ୟକୁ ଆମେ ଆପଣଙ୍କ ମାନଙ୍କ ପାଖକୁ ଉପଭୋଗ କରିବାର ବାସ୍ନା ଟିକେ ଟିକେ ପଠେଇବୁ।
ହଉ, ଦେଖନ୍ତୁ, ଆମେ ଯେହେତୁ କି ଆମେ NBCP family, ଯେହେତୁ କି ଅଶୋକ ସାର୍ଙ୍କ ମାଧ୍ୟମରେ ସରୋଜିନୀ ବାଗ ମ୍ୟାଡ଼ାମ୍ ଆସିଥିଲେ ଆଉ NBCPରେ ମେମ୍ବରସିପ୍ କରିଥିଲେ। ଆଉ ତାଙ୍କର ସହିତ ଆଜି ବର୍ତ୍ତମାନ ଦେଖା ହେଲା। ତାଙ୍କେ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱରରୁ ତାଙ୍କେ ଆସିଲେ ଭବାନୀପାଟଣା। ମୋତେ ଫୋନ୍ କଲେ, କେଉଁଠି ଅଛନ୍ତି? ମୁଁ ବି ଭବାନୀପାଟଣାରେ ଅଛି। ତ ଠିକ୍ ଅଛି, ତାଙ୍କ ସହିତ ଆମେ, ମୁଁ ଜାଣିନଥିଲି କି ଭବାନୀପାଟଣାରେ ଗୋଟେ ସ୍ମାର୍ଟ ପାର୍କ ଅଛି ବୋଲିକରି। ଆଉ ତାଙ୍କେ ହିଁ ନିଜେ କହିଲେ କି ଗୋଟେ ସ୍ମାର୍ଟ ପାର୍କ ଅଛି ଆଉ ବୁଲିଯିବା ବୋଲି କହିବାରୁ ଆମେ ବୁଲି ଆସିଛୁ ତିନି ଜଣ। ଆଉ ବର୍ତ୍ତମାନ ଇଏ ମ୍ୟାଡ଼ାମ୍ ବି ତାଙ୍କର ମେମ୍ବରସିପ୍ କରିଦେବେ।
ମାଇ ସିଷ୍ଟର।
ହଁ, ତାଙ୍କର ସିଷ୍ଟର ବି NBCPରେ ମେମ୍ବରସିପ୍। ଆଉ ଠିକ୍ ଅଛି, ଚାଲନ୍ତୁ ଚାରିଆଡ଼େ ଟିକେ ବୁଲିଦେବା।
ପ୍ରକୃତିର ସୌନ୍ଦର୍ଯ୍ୟ ଭରପୁର ଅଛି ସ୍ମାର୍ଟ ପାର୍କରେ।
ଆଚ୍ଛା।
ବୁଲିବା ପାଇଁ ଆସିବେ ନିଶ୍ଚୟ।
ଫ୍ରଣ୍ଟ କ୍ୟାମେରାରେ ଦେଖୁଛନ୍ତି, କିଛି ମାଇଣ୍ଡ କରିବେନି, ଯେହେତୁ କି ଆମର ପାଖରେ ଷ୍ଟିକ୍ ନାହିଁ। ମୁଁ ଷ୍ଟିକ୍ ଭୁଲିକରି ପଳେଇ ଆସିଥିଲି।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କ୍ୟୁଟି ହେମଞ୍ଜୁଲା।
ଆଚ୍ଛା।
ଭୁଲିବେନି।
ଯାହା ହଉ, ଗୋଟେ ଡାଇରେକ୍ଟ ସେଲିଂ ମାଧ୍ୟମରେ ଗୋଟେ ଏମିତି ଗୋଟେ ସ୍ନେହ ବିଲ୍ଡ ହୁଏ, ରାଇଟ୍ ନା?
ହଁ।
ଏମିତି ଗୋଟେ ସ୍ନେହ ବିଲ୍ଡ ହୁଏ କି ନିଜର ବ୍ଲଡ଼ରୁ ବି ଅଧିକ ଭଲ ପାଇବା ଥାଏ। ଆଉ ସେମିତି ଆମର
ଏମିତି ମୁଭମେଣ୍ଟ କରିଦିଅନ୍ତୁ ଯେ ଏପଟେ ଦେଖାଯିବ।
ଦେଖନ୍ତୁ ସାର୍, ସିନ୍ଟା କେମିତି ବଢ଼ିଆ ହେଇଛି।
ଆଉ ରାଉଣ୍ଡ ବୁଲିଯାଆନ୍ତୁ।
ଆସନ୍ତୁ, କେବେ ଦେଖା ହେବା ଭବାନୀପାଟଣା ସ୍ମାର୍ଟ ପାର୍କରେ ଦେଖା ହେବା। ଯେଉଁ ଆମର NBCP family ମାନେ ଅଛନ୍ତି, ଆସନ୍ତୁ, ଏଇଠି ଆମେ ଉପଭୋଗ କରିବା। NBCPରେ ଆମେ ଇନକମ୍ ତ କରିବା କରିବା, କିନ୍ତୁ ମସ୍ତି ମଜା ଏଇ ଜିନିଷ ବି ଅଛି।
କ୍ୟାମେରା କରିଦିଅନ୍ତୁ।
ହଁ, ଦେଖନ୍ତୁ, NBCPରେ ଇନକମ୍ ତ କରିବା କରିବା, ନଲେଜ ତ ଶିଖିବା ଶିଖିବା, କିନ୍ତୁ ଇନକମ୍ ବି ଆମେ କରିପାରିବା। ସେଇଟା ବି ଆମର ପ୍ୟାସିଭ୍ ଇନକମ୍।
ସ୍ମାର୍ଟ ପାର୍କ ଆସିବେ କେବଳ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନୁହେଁ, ନିଜର ଶାରୀରିକ ବ୍ୟାୟାମ ମଧ୍ୟ କରିପାରିବେ, ତତ୍ ସହିତ ନିଜର ସ୍ୱାସ୍ଥ୍ୟକୁ ଭଲ ଭାବରେ ସୁସ୍ଥ ରଖିପାରିବେ।
ଭେରି ଗୁଡ୍, ଜବରଦସ୍ତ କହିଛନ୍ତି, ମାଇଣ୍ଡ ବ୍ଲୋଇଂ। ଆଉ ମ୍ୟାଡ଼ାମଙ୍କର ଆଇଡ଼ିଟା NBCPରେ ବହୁତ ଜଲ୍ଦି ଲାଗିଯିବ। ଆଉ ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଯିବା, କୁଆଡ଼େ କୁଆଡ଼େ ବୁଲିବା, ଟିକେ ଦେଖେଇବା ସମସ୍ତଙ୍କୁ।
ଏ ମୁଇଁ
ଫଟୋ ଫଟୋ।
ମୁଁ ଟିକେ କରମି। ସାର୍, ଦେଖ।
ଦେଖନ୍ତୁ। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି ତ। ଆସନ୍ତୁ, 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 ଆସନ୍ତୁ।
ଆଉ ଅଛି, କ'ଣ କ'ଣ ଅଛି ନିଶ୍ଚୟ ଦେଖିବେ, ସ୍କିପ୍ ନ କରିକି ଦେଖନ୍ତୁ, ମାଡ଼ି ଚାଲନ୍ତୁ।
ଦେଖନ୍ତୁ। ଟିକେ ଝୁଲେଇ ଦିଅନ୍ତୁ।
ଦିଦି।
ଝୁଲେଇ ଦିଅନ୍ତୁ ଟିକେ।
ଏମିତି ଧରବୁ, ରାକେଟ ହେଲା, ଦୁଇ ଧରବୁ, ରାକେଟ ପୁରା ଚାଲନ୍ତୁ।
बिन साजन झूला झूलूं मैं वादा कैसे भूलूं जी करता। ଯେହେତୁ କି ତାଙ୍କେ ଭୁଲେ ବି ନାହିଁ କି ଏଇ ସ୍ନେହ, ଏଇ ସମ୍ପର୍କଟା ତାଙ୍କେ ରଖିଥିବେ।
ଆଉ ଏନ୍ ବି ସପିରେ ନିଶ୍ଚୟ ଭାବେ ମେମ୍ବରସିପ୍ କରିବେ, ରାଇଟ୍ ନା?
Of course.
ଦେଖନ୍ତୁ। ସତରେ ମୁଁ ଭବାନୀପାଟଣାରେ ସ୍ମାର୍ଟ ପାର୍କ ଅଛି ବୋଲି ମୁଁ ଜାଣିନଥିଲି। ମୋତେ ବହୁତ ଖୁସି ଲାଗିଲା କି ଆଜିକୁ 12-15 ଦିନ ହେଇଗଲା ମୁଁ ଭବାନୀପାଟଣାରେ ଅଛି, କିନ୍ତୁ ମୋତେ କିଏ କହିନଥିଲେ କି ଗୋଟେ ସ୍ମାର୍ଟ ପାର୍କ ଅଛି ବୋଲି। ବହୁତ ଆନନ୍ଦ ଲାଗୁଛି, ବହୁତ ମସ୍ତି, ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ। ଏପଟେ ଯିବା। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟା ହଲି ବି ଯିବ, ଯେହେତୁ କନଷ୍ଟାଣ୍ଟ ଗୋଟେ ହାତରେ ଧରିକରି ବନେଇବାଟା ନା। ଇଏ ହେଉଛି ଭବାନୀପାଟଣାର ସ୍ମାର୍ଟ ପାର୍କ। ଆଉ thank you, ଧନ୍ୟବାଦ ଦେବି ସରୋଜିନୀ ମ୍ୟାଡ଼ାମକୁ କି ତାଙ୍କେ ମନେ ପକେଇ କରି ସାର୍ ସ୍ମାର୍ଟ ପାର୍କକୁ ଟିକେ ବୁଲିଯିବା ବୋଲି କହିଲେ। ମୁଁ ବହୁତ ଖୁସି। ଦେଖନ୍ତୁ, ବହୁତ ଜଣ ଆସିକରି ବୁଲୁଛନ୍ତି।